ଜୟ ଜଗନ୍ନାଥ, ଜୟ ଗୋମାତା। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୁଁ ଅନୁପମା ଦାସ ଆଜି ଆପଣଙ୍କ ସମସ୍ତଙ୍କ ସମ୍ମୁଖରେ ଉପସ୍ଥିତ ଅଛି କବିତା ଉପସ୍ଥାପନ ପାଇଁ। ମୋର କବିତାର ଶୀର୍ଷକ ହେଲା ଜୀବନ ଦର୍ଶନ। ହାରିବାର ଅନ୍ୟ ନାମ ନୁହେଁ ଜୀବନ, କି ମୃତ୍ୟୁ ହିଁ ନୁହେଁ ତାର ଏକମାତ୍ର ଗତି। ଜୀବନ ତ ସାଧନାର ପୁଣ୍ୟ କର୍ମସ୍ଥଳୀଟିଏ। ଦୁଃଖର ଘନ ଅନ୍ଧକାର ମଧ୍ୟେ ହେଉ ଅବା ସୁଖର ଉଜ୍ଜ୍ୱଳ ଧାରା ମଧ୍ୟେ ରହୁ, ସେଇ ପରମବ୍ରହ୍ମ ସତ୍ୟଶିବ ସୁନ୍ଦରଙ୍କ ଆଧାରରେ ସୃଷ୍ଟି। ଯେମିତି ପ୍ରକୃତି କୋଳେ ଖରା, ବର୍ଷା, ଶୀତ ଏକ ପରେ ଏକ ଆସି ହୁଏ ଉପନୀତ। କେତେବେଳେ ଗ୍ରୀଷ୍ମର ରୌଦ୍ର ତାପନଳେ ହୁଅଇ ଅତିଷ୍ଠ ଧରା, କେବେ ବର୍ଷା ପ୍ରକୋପରେ, କେବେ ହାଡ଼ ଭଙ୍ଗା ଶୀତେ ଥରେ ତା ପରାଣ, ହେଲେ କି ସେ ଭୟ କେବେ ତୁଟେ ତା ଜୀବନ। ଗ୍ରୀଷ୍ମ ଆଗମର ସେଇ ପୂର୍ବ କାଳ ଦେଖିକି ଉପଲବ୍ଧି କେବେ କରିଛି କି ତୁମରି ଅନ୍ତର? ବନ ଗହନର ତରୁ ପତ୍ର ଝଡ଼ା ଦେଇ ଦିଶୁଥାଏ ଶ୍ରୀହୀନ ଦୀନହୀନ ହୋଇ, ହେଲେ ସେଇ ରୂପ ପଛେ ଥାଏ କି ଉଦ୍ଦେଶ୍ୟ, ସେଇ ଏକା ଜାଣେ ଯିଏ ଦିଏ ତାକୁ ବସନ୍ତର ଯଶ। ପ୍ରକୃତି କୋଳରେ ଏଇ ଋତୁଲୀଳା ଯେହ୍ନେ, ସୁଖ ଦୁଃଖ ସେଇଭଳି ମଣିଷ ଜୀବନେ। ଏକ ପରେ ଏକ ଆସି ହୁଏ ଉପଗମ, କେବେ ବିଜୟର ଘୋଷେ, କେବେ ପରାଜୟ କ୍ଲେଶେ, ହେଲେ ପ୍ରତିକାଳେ ଥାଏ ତାର ଏକ ନବାରୁଣର ସନ୍ଧାନ। ତେଣୁ ହେ ନିରାଶ ମନ, ନ ହୁଅ ଉଦାସ। ପ୍ରତିଟି ଦୁଃଖ ଅନ୍ଧାରେ ଅଛି ତୋ ପାଇଁ ଆଲୋକର ଯଶ। ଜୟ ପରାଜୟ ଏଣୁ ତେଜି ବୃଥା ଚିନ୍ତା ମାନ, ଜୀବନ ଦର୍ଶନେ ତୁହି ଦିଅ ଦିଗ୍ଦର୍ଶନ। ଆପଣ ସମସ୍ତଙ୍କୁ ମୁଁ ଯଦି କବିତା ଭଲ ଲାଗିଲା, ତେବେ ମତାମତ ନିଶ୍ଚୟ ଦେବେ।
ଅନୁପମା ଭଉଣୀଙ୍କ ପରି ଯଦି କୌଣସି ଭଉଣୀ ତାଙ୍କର କବିତା ସେୟାର କରିବାକୁ ଚାହାନ୍ତି, ଆମକୁ ନିଶ୍ଚିତ ପଠାଇବେ। ହଁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଗୋମାତା।